ଆଜି ଜାଣିବା ବରଗଛ ଉପକାରିତା ବିଷୟରେ, ତାର ଓହଳ, ପତ୍ର ଏବଂ ଚେର କେଉଁ କେଉଁ ରୋଗମାନଙ୍କରେ ଔଷଧ ରୂପେ ଆସିଥାଏ ସେ ବିଷୟରେ ଚର୍ଚ୍ଚା କରିବା ଏବଂ ତାର ଉପକାରିତାକୁ ଧ୍ୟାନପୂର୍ବକ ଦେଖିବା। ଓଡ଼ିଶାରେ ଏହାକୁ ବରଗଛ ରୂପେ ଜାଣିଥିବା ସ୍ଥଳେ ବଙ୍ଗଳାରେ ବଟଗଛ ଏବଂ ହିନ୍ଦୀରେ ବରଗଟ ବୋଲି କହନ୍ତି, ତେଲୁଗୁରେ ପୋଡ଼ିମରି ବୋଲି କହନ୍ତି। ଫ୍ରେଣ୍ଡସ୍, ଏହି ବରଗଛ କେଉଁ କେଉଁ ରୋଗମାନଙ୍କର ଔଷଧ ରୂପେ ଆସିଥାଏ ନା ମେହ, ପ୍ରମେହ, ଧାତୁ ଦୋଷ ରୋଗ, ବୀର୍ଯ୍ୟ ଦୋଷ ରୋଗ, ପିତ୍ତ, କଫ, ଦାହ, ପ୍ରଦର, ଯୋନି ରୋଗ, ବ୍ରଣ, ବାଗି, କାଖଗୁଲି ପ୍ରଭୃତି ରୋଗମାନଙ୍କୁ ଭଲ କରିଥାଏ ଏହି ବରଗଛ। ତା ସହିତ ଆହୁରି ଅନେକ ଗୁଡ଼ିଏ ମେଡ଼ିସିନ ରୂପେ ବ୍ୟବହାର କରାଯାଏ, ସେ ବିଷୟରେ ଚର୍ଚ୍ଚା କରିବା ବିସ୍ତାର ରୂପେ। ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଅନେକ ଗୁଡ଼ିଏ ଉପକାରିତା ଭିଡ଼ିଓ ଏହି ଚ୍ୟାନେଲରେ ଆସୁଛି, ଯାହାଦ୍ୱାରା କି ଆପଣ ସେ ବିଷୟରେ ଜାଣିପାରିବେ, ନିଜ ଜୀବନରେ ପ୍ରୟୋଗ ଆଣି ଆପଣଙ୍କ ଜୀବନକୁ ସୁସ୍ଥ ସୁନ୍ଦର ରଖିପାରିବେ। ଆପଣ ଜାଣିଛନ୍ତି କି ନାହିଁ, ବର କ୍ଷୀର ସାଙ୍ଗରେ ହଳଦୀ ରସ କିମ୍ବା ହଳଦୀ ଗୁଣ୍ଡା ମିଶାଇ ଯଦି 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇ ବେଳା ସେବନ କରିଲେ ସବୁ ପ୍ରକାର ମେହ, ପ୍ରମେହ, ଏପରିକି ସ୍ବପ୍ନଦୋଷ ଏବଂ ବହୁମୂତ୍ର ରୋଗ ସବୁ ଭଲ ହୋଇଯାଇଥାଏ। ଶରୀର ଦୁର୍ବଳ ହୋଇଯାଇଥିଲେ ବଳ ପୁଷ୍ଟ ଆଣିବାକୁ ହେଲେ ଗାଈ ଦହି ସଙ୍ଗରେ ବର ଓହଳକୁ ବାଟି ଖାଇଲେ ଦେହ ପୁଷ୍ଟ ହୁଏ, ବଳ ବଢ଼େ, ତା ସହିତ ସ୍ମରଣ ଶକ୍ତି ବି ମନେ ରଖିବା ଶକ୍ତି ପାୱାର ବଢ଼ିଥାଏ। ଏହି ଉପାୟ ଦ୍ୱାରା ମଧ୍ୟ ଝାଡ଼ା ଭଲ ହୋଇଯାଇଥାଏ। ଯେକୌଣସି ପ୍ରକାର ଅତିସାରରେ ଏହା ବି ପ୍ରଯୁଜ୍ୟ ଅଟେ। ଯେଉଁ ପୁରୁଷମାନଙ୍କର ଶୁକ୍ର କମ୍ ଥାଏ ଏବଂ ସେମାନେ ଦୁର୍ବଳ ହୋଇପଡ଼ିଥାନ୍ତି, ସେମାନେ ଯଦି ବରଗଛ କ୍ଷୀର ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ପ୍ରତ୍ୟହ ସେବନ କରନ୍ତି, ତାହେଲେ ଅଳ୍ପ ଦିନ ମଧ୍ୟରେ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ ଏବଂ ଆଶ୍ଚର୍ଯ୍ୟ ଭାବରେ ସେମାନଙ୍କର ବଳ ବିକାଶ ହୁଏ।
ତାପରେ ଆସେ ବାଗି, ବ୍ରଣ, ବଥ। ଏଇ ସବୁ ପାଇଁ ସାଧା କାଗଜରେ ବରକ୍ଷୀର ବୋଳି ସେଥିରେ ଲଗାଇଦେଲେ ସେ ପାଚି ନଯାଇ ବସିଯାଇଥାଏ। ଧୈର୍ଯ୍ୟପୂର୍ବକ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପିଲାମାନଙ୍କ ସ୍ମରଣ ଶକ୍ତି କିପରି ଘରୋଇ ଟିପ୍ସରେ ବୃଦ୍ଧି ପାଇବ, କାରଣ ପିଲାମାନେ ଯଦି ଚଗଲା ହେଉଛନ୍ତି, ଧୀର ସ୍ଥିର ରହୁନାହାନ୍ତି, ସେମାନଙ୍କ ସ୍ମରଣ ଶକ୍ତି କମିଯାଇଥାଏ। ସେମାନଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ସେମାନଙ୍କ ପାଠପଢ଼ାରେ ଉନ୍ନତି କରିବା ପାଇଁ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହିଭଳି ଅନେକ ଭିଡ଼ିଓ ଆପଣ ଦେଖିପାରିବେ, ଆପଣ ଭବିଷ୍ୟତ ଉନ୍ନତ କରିପାରିବେ। ଧନ୍ୟବାଦ।